ଅପରିଷ୍କାର ଟଏଲେଟ୍ର ଫଟୋ ଉଠାନ୍ତୁ, ମୋବାଇଲରେ ଫଟୋ ପଠାନ୍ତୁ, ଜିତନ୍ତୁ 1000 ଟଙ୍କା। ଯାତ୍ରା କରୁଥିବା ସମୟରେ ଅନେକ ଯାତ୍ରୀ ସାଧାରଣ ସମସ୍ୟା ଦେଇ ଗତି କରିଥାନ୍ତି, ଯାହା ହେଉଛି ଶୌଚାଳୟ। ଭାରତରେ ପବ୍ଲିକ ଟଏଲେଟ୍ର ଅବସ୍ଥା କ'ଣ ତାହା ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ କୌଣସି ଟୋଲ୍ ପ୍ଲାଜାରେ ଶୌଚାଳୟ ଅପରିଷ୍କାର ଥିବା ଦେଖନ୍ତି ଏବଂ ଅଭିଯୋଗ କରନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ 1000 ଟଙ୍କାର ପୁରସ୍କାର ମିଳିବ। ଆଜ୍ଞା ହଁ, ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଏବେ ଯଦି ଟୋଲ୍ ପ୍ଲାଜାରେ କୌଣସି ଶୌଚାଳୟ ଅପରିଷ୍କାର ଥିବା ଆପଣ ଦେଖନ୍ତି ଏବଂ ତୁରନ୍ତ ଏନ୍ଏଚ୍ଏଆଇକୁ ରିପୋର୍ଟ କରନ୍ତି, ତେବେ ଫାସ୍ଟ୍ୟାଗ୍ ରିଚାର୍ଜ ଆକାରରେ 1000 ଟଙ୍କାର ପୁରସ୍କାର ମିଳିବ। ତେବେ ଏହି ଯୋଜନା ଅକ୍ଟୋବର 31 ଠାରୁ ସାରା ଦେଶରେ ଜାତୀୟ ରାଜପଥରେ ଲାଗୁ ହୋଇସାରିଲାଣି। ତେବେ ଏନେଇ କେଉଁଠି ଓ କେମିତି କରିବ ଅଭିଯୋଗ, ଆସନ୍ତୁ ଜାଣିବା। ଏହି ଯୋଜନା ଅଧୀନରେ ରାଜପଥ ଯାତ୍ରୀମାନେ ରାଜମାର୍ଗ ଯାତ୍ରା ଆପ୍ର ନୂତନ ସଂସ୍କରଣ ବ୍ୟବହାର କରି ଅପରିଷ୍କାର ଶୌଚାଳୟର ଜିଓ ଟ୍ୟାଗ୍ ଏବଂ ସମୟ ଷ୍ଟାମ୍ପ ହୋଇଥିବା ଫଟୋ ଅପଲୋଡ୍ କରିପାରିବେ। ସେମାନଙ୍କୁ ସେମାନଙ୍କ ନାମ, ସ୍ଥାନ, ଯାନବାହନ ପଞ୍ଜୀକରଣ ନମ୍ବର ଏବଂ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଯାଞ୍ଚ ପରେ ଯଦି ରିପୋର୍ଟ ସଠିକ୍ ବୋଲି ଜଣାପଡ଼େ, ତେବେ ଯାନବାହନ ନମ୍ବର ପାଇଁ 1000 ଟଙ୍କାର ଫାସ୍ଟ୍ୟାଗ୍ ରିଚାର୍ଜ କରାଯିବ। ତେବେ ଏହି ଯୋଜନାର ଅବଧି ମଧ୍ୟ ପ୍ରତ୍ୟେକ ଯାନବାହନ ପଞ୍ଜୀକରଣର ନମ୍ବର କେବଳ ଥରେ ହିଁ ପୁରସ୍କାର ପାଇବେ। ତେବେ ଏହି ଯୋଜନାର ଅବଧି ମଧ୍ୟରେ ପ୍ରତ୍ୟେକ ଯାନବାହନ ପଞ୍ଜୀକରଣ ନମ୍ବର କେବଳ ଥରେ ପୁରସ୍କାର ପାଇବେ। ଏକାଧିକ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଗୋଟିଏ ଶୌଚାଳୟକୁ ଦିନକୁ କେବଳ ଥରେ ପୁରସ୍କାର ପାଇଁ ବିବେଚନା କରାଯିବ। ଯଦି ଏକାଧିକ ଲୋକ ଗୋଟିଏ ଦିନରେ ସମାନ ଶୌଚାଳୟର ରିପୋର୍ଟ କରନ୍ତି, ତେବେ କେବଳ ପ୍ରଥମେ ସଠିକ୍ ରିପୋର୍ଟ ପାଇଥିବା ବ୍ୟକ୍ତି ପୁରସ୍କାର ପାଇବେ। ଏନ୍ଏଚ୍ଏଆଇ କହିଛି ଯେ ଆପ୍ ମାଧ୍ୟମରେ ନିଆଯାଇଥିବା ସ୍ପଷ୍ଟ, ମୌଳିକ ଏବଂ ଜିଓ ଟ୍ୟାଗ୍ ହୋଇଥିବା ଫଟୋଗୁଡ଼ିକ କେବଳ ବୈଧ ହେବ। ଡୁପ୍ଲିକେଟ୍, ପୁରୁଣା କିମ୍ବା ଏଡିଟେଡ୍ ଫଟୋଗୁଡ଼ିକ ଗ୍ରହଣ କରାଯିବ ନାହିଁ। ଏହି ସମସ୍ତ ଡାଟା ଏଆଇ ଏବଂ ମାନୁଆଲ ଯାଞ୍ଚ ବ୍ୟବହାର କରି ଯାଞ୍ଚ କରାଯିବ, ଯାହାଦ୍ୱାରା ଯେଉଁମାନେ ସଠିକ୍ ରିପୋର୍ଟ ଦାଖଲ କରିବେ ସେମାନେ ହିଁ ପୁରସ୍କାର ପାଇବେ। ଏହି ଯୋଜନା କେବଳ ଏନ୍ଏଚ୍ଏଆଇ ଦ୍ୱାରା ନିର୍ମିତ, ପରିଚାଳିତ କିମ୍ବା ରକ୍ଷଣାବେକ୍ଷଣ ହୋଇଥିବା ଶୌଚାଳୟ ପାଇଁ ପ୍ରଯୁଜ୍ୟ ହେବ। ପେଟ୍ରୋଲ ପମ୍ପ, ଢାବା କିମ୍ବା ଅନ୍ୟାନ୍ୟ ଘରୋଇ ସାର୍ବଜନୀନ ସ୍ଥାନରେ ଥିବା ଶୌଚାଳୟଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। Bureau report, Kanak digital.